ପ୍ରଥମେ ଆମେ ଆଉ କୁଆଡ଼େ ଯିବାନି, ଗଣେଶ ପୂଜା କହିଲେ ଆମର ପ୍ରଥମେ ସ୍କୁଲ ପିଲାମାନଙ୍କ ପାଖକୁ ପଳେଇବା। ସ୍କୁଲ, ଆଜିକାଲି ସ୍କୁଲ ପିଲାମାନେ ଆଗେ ମୁଣ୍ଡ ଖାଇଦେବେ। ଆଜ୍ଞା, ମୁଁ ଦେଖିଲି ଆମ ସାହିର ଗୋଟେ ଭଡ଼କି ନାକି ଝିଅ, ସେ କ'ଣ ସବୁବେଳେ ଭଡ଼କା କାଢ଼ିକି ସେ କଲକଲ ସଲସଲିକି ବୁଲେ। ଆଉ ଗଣେଶ ପୂଜା ଆସିଗଲା, କ'ଣ ସିଏ ତା ମମି ଆଗରେ ଅଳି କରିକି, ଝଳି କରିକି, ପେଟେଇକି ଆଣ୍ଠେଇକି ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକେଇଛି। ଆଉ ମୁଁ କହିଲି, ଆଲୋ, ତୁ ଭଡ଼କା କୋଉଠି ପକେଇଛୁ? କହିଲେ, ନେଇ ଗୋଟେ ରୁମାଲ ଧରି ପକେଇଛି। ମୁଁ କହିଲି, ରୁମାଲ ଧରି ଧରି। ଆଉ ଆଜ୍ଞା, କିଛି ଝିଅ ଥିବେ, କ'ଣ କହିଲେ କହିବ, ମାନେ ଆମ ଗାଁ ଝିଅମାନେ କେତେ ଥିବେ, ସେମାନେ ଝିଟିପିଟି, ମୂଷା, ଏମାନେ ଗେଣ୍ଡା ଏସବୁ ଦେଖିଲେ ଏତେ ଦୂରରେ ଛିଟିକିବେ ଆଜ୍ଞା। ଆଉ ଆମ ଗାଁରେ ଗଣେଶ ପୂଜା ହେଉଛି, ବହୁତ ବଡ଼ ଗଣେଶ ପୂଜା। ସେଠି ବହୁତ ଝିଅ ପିଲା ଯାଇଛି, ମାନେ ଝିଅ ପିଲା ଯାଇଛନ୍ତି, ନମସ୍କାର କରିକି ଗଣେଶ ମହାପ୍ରଭୁଙ୍କ ପାଦ ଛୁଇଁକି, ପାଦ ପଦ୍ମ ଛୁଇଁକି ସବୁ ଆସିଲେ। ଆଉ ଗୋଟେ ଝିଅ ଆଜ୍ଞା 20 ହାତ ଦୂରରୁ ହିଁ ସେ ଜୁହାର ଫୁହାର କରିକି ପଳେଇ ଆସିଲା। ମୁଁ ତ ପଚାରିଲି, କ'ଣ ହେଲା କିଲୋ ମାମା, ଏଇଠି ହିଁ ଆସିଲି ରି? ସେ କହୁଛି, ନାଇଁ ନାଇଁ, ଗଣେଶ ମହାପ୍ରଭୁଙ୍କ ପାଖରେ ଯୋଉ ମୂଷାଟା ଅଛି, ମୋ ଉପରକୁ ଯଦି ଚଢ଼ି ପଡ଼େ। ମୁଁ କହିଲି, ହଇଲୋ, ସିଏ ତ ଗୋଟେ ପ୍ଲାଷ୍ଟିକ ମୂଷା, ତାକୁ ତ ମାଟିରେ ବନାଇ, ତୋ ଉପରକୁ କାହିଁ ସେ ଚଢ଼ିବ? ଆଜ୍ଞା, ଏମିତି ସବୁ ପିଲା, ଅଜବ ପ୍ରକାର ପିଲା ଥାନ୍ତି। ମୂଷା ଫୁଷା କାଳେ ଛିଟକି ପଡ଼ିବ ତା ଉପରକୁ, ସିଏ 20 ହାତ ଦୂରରୁ ନମସ୍କାର କରିକି ପଳେଇ ଆସିଲା। ତ ଆଉ କିଛି ପିଲା କ'ଣ ଥାନ୍ତି, ଆମର ଯୋଉ କୋଉ ଡାହା ବାଳୁଙ୍ଗା ଗୁଡ଼ା, ସେମାନଙ୍କର କିଛି କାମ ନାହିଁ ନା, ଟୋଟାଲି ସ୍କୁଲ ତ ଯିବାର ଚାନ୍ସ ନାହିଁ। ସ୍କୁଲ ଯଦି ବି ଯିବେ, ପୂଜା ଥାଳି ନେବେନି। ଆଉ କାହାର ଯଦି ଲଡୁ ପଡୁଥିବ, ତାର ଲଡୁକୁ ଚୋରେଇକି ତେଲ ମାରିକି ଖାଇ ଦେଇଥିବେ, ବୁଝିଗଲ ନାହିଁ? ଏମିତି ବହୁତ ପ୍ରକାର ପିଲା ଅଛନ୍ତି। ତାପରେ ଆଜ୍ଞା ଆମେ ପଳେଇବା ଏବେ ଆମ ବ୍ୟାଚଲର ପାର୍ଟି ମାନେ ବଡ଼ ବଡ଼ ପିଲାମାନଙ୍କ କଥା। ସେମାନଙ୍କର ଆଜ୍ଞା କିଛି କାମ ନଥିବ, ଗଣେଶ ପୂଜା ଟିକେ କରିଦେଇଥିବେ, ଟେଣ୍ଟ ଫେଣ୍ଟ ପୁରା ସାଇଜରେ ମାରି ଦେଇଥିବେ। ଆଉ ରାତି ପାଇଲେ ତ ମନେକର ଗଣେଶ ପୂଜାରେ କିଛି ପଇସା ବଳିକି ଯାଇଛି, ସେମାନଙ୍କର ମନ ଆଉ କଲ କଲ ସଲ ସଲ ହେଉଥିବ। ଆଉ ରାତି ହେଇଗଲା ତ ପୁଣି ଆଉ କ'ଣ ଟିକେ ହବ ପରା, କ'ଣ ଟିକେ ହବ ପରା। ସେ ଭିତରେ ଜଣେ ଭଦ୍ର ବାହାରି ପଡ଼ିବ, ଆରେ ଗଣେଶ ପୂଜା ପବିତ୍ର ପୂଜା, ଏଇ ପୂଜା ସେଇ ପୂଜା। ତାପରେ ନେକ୍ସଟ କହିବ, ଆଉ ମଗେଇ ଦିଅ। କ'ଣଟା ଆଜ୍ଞା ଜାଣିପାରିଲେ ତ? ଠିପି ଖୋଲା ଟିକେ ପଡ଼ିବ, ନହେଲେ ସେମାନଙ୍କର ଦେହରେ ଟୋଟାଲି ଯିବନି। ଆଉ ଆଜ୍ଞା ଆସିଲା ଆମର ବୁଢ଼ା ବାପାମାନଙ୍କ ପାଖକୁ ପଳେଇବା। ବୁଢ଼ା ବାପାମାନଙ୍କର କିଛି କାମ ନାହିଁ, ସେମାନଙ୍କର ଦେହ ଟୋଟାଲି ସହିବନି। ଆଜିକାଲି ପିଲାମାନେ ଜାଣିଛ, ରୁମାଲ ପିରିଆ ଛିଟ କନ୍ୟା ଟିକେ ପିନ୍ଧିକି ସ୍କୁଲ ଟ୍ୟୁସନ୍ ଯାଉଛନ୍ତି। ଆଉ ସେମାନଙ୍କ କଥା ମୁଁ କଣ କି, ଆମର ଜଣେ ବୁଢ଼ା ବାପା, ଦିନା ବାପା ଥିଲେ, ସେଠି କହିଲେ, ହଇଲୋ ମା, ଏଇଟା କିଏ ଚିରି ପକେଇଛି ଲୋକ, ମୁଁ ମୂଷା କାଟି ପକେଇଛି, ମମି କହିଲେ ସିଲେଇ ପକେଇବ। ଆଜ୍ଞା, ତା କଥା କହିଲେ ସାର୍, ମୁଁ ସେ ବୁଢ଼ା ବାପାକୁ କହିଲି, ନାଇଁ, ଏଇଟା ହେଉଛି ଫ୍ୟାସନ୍। କହିଲା, ହଁ ରେ ଶଳା, ଏଇଟା ଫ୍ୟାସନ୍ ନାଇଁ ଶଳା, ତମେ ତ ଚିରାଫଟା ପିନ୍ଧିଲେ ପିନ୍ଧିଲେ, ଆଉ ତୁ କାହିଁକି ସେ ରୁମାଲଟା ପିନ୍ଧୁ? ମୁଁ କହିଲି, ନାଇଁ ନାଇଁ, ଏଇଟା ହେଉଛି ମୋର ଫ୍ୟାସନ୍, ହଟ୍ ପ୍ୟାଣ୍ଟ। କହିଲା, ହଁ, ତୁ ବି ହଟ୍ ପ୍ୟାଣ୍ଟ ପିନ୍ଧୁ। ମୁଁ କହିଲି, ଆଉ ସେମାନେ ଯଦି ପିନ୍ଧିଲେଣି, ଆମେ ବି ପିନ୍ଧୁଛ ତ। ଏମିତି ସବୁ ହଟ୍ ପ୍ୟାଣ୍ଟ, ନାଇଟ୍ ପ୍ୟାଣ୍ଟ ବିଭିନ୍ନ ପ୍ରକାର ବାହାରିଲାଣି, ବୁଝିଗଲ ତ? ଆମର ଆଉ ଜଣେ ଦିନା ଆଇଥିଲା, ସିଏ ମଧ୍ୟ ଟିକେ ଇଏ ହେଇଗଲା। କହିଲା, ହଇଲ ଛତ୍ରୀ ଖାଇ ବାଡ଼ି ଖାଇ, ଏଇଟା କ'ଣ କିଲା କାଟି ପକେଇଛୁ ସବୁ ପ୍ୟାଣ୍ଟରେ, ହଁ, ଏଇ କ'ଣ ଚିରାଫଟା ସବୁ ନଙ୍ଗଳା ମଙ୍ଗଳା ହେଇକିରି ବସିଛୁ? ମୁଁ କହିଲି, ନାଇଁ, ଏଇଟା ତାର ଫ୍ୟାସନ୍। କହିଲା, ହଁ ରେ ଟୋକା, ଏଇଟା ଫ୍ୟାସନ୍ ନାଇଁ, ନଙ୍ଗଳା ଫଙ୍ଗଳା ହେଇକି ବୁଲିକି ଫ୍ୟାସନ୍ ଦେଖାଉଛ, ମାରି ଗୋଟେ ଚଟକିନା। ଆଜ୍ଞା, ସେ ଆଇ କଥା ଗଲା। ଆଉ ଏମିତି ବିଭିନ୍ନ ପ୍ରକାର। ତ ଗଣେଶ ପୂଜା କଥା କହିଲେ ତ ସରିବନି। ଆଉ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିଦେବା। ନମସ୍କାର, ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଗଣେଶ ପୂଜାକୁ ପୁରା ଏନ୍ଜୟ, ଫୁଲ୍ ଏନ୍ଜୟରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।